ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ और ଖୁସି ଜଣାଇବି।
ବାହ ବାହ!
ବହୁତ ହି ମତେ ଭଲ ଲାଗିଲା। ବାହାଘର ପର୍ଯ୍ୟନ୍ତ ମୋର ତା ପାଇଁ ମୁଁ ବି ବହୁତ ସ୍ପେଶାଲ ଫିଲ୍ କରୁଛି, କିନ୍ତୁ I am missing my friends a lot.
ଦର୍ଶକ ବନ୍ଧୁ, ଆପଣମାନେ ତ ଜାଗୃତି ଶୁକ୍ଲାଙ୍କୁ ନିଶ୍ଚୟ ଭଲ ଭାବରେ ଜାଣିଥିବେ। ସେ କିଛି ମାସ ତଳେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବାନ୍ଧବୀ ଥିଲେ ଆଉ ଏବେ ଧର୍ମପତ୍ନୀ। ତେବେ ବର୍ତ୍ତମାନ ସମୟରେ ଜାଗୃତି ଶୁକ୍ଲା ଏମିତି କିଛି କହିଛନ୍ତି ଯାହା ସମସ୍ତଙ୍କର ହୃଦୟକୁ ଛୁଇଁଛି। ତେବେ ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଅନୁଭବକୁ ବିବାହ କରିବା ପରେ ଜାଗୃତି ଶୁକ୍ଲା ବେଶ ଖୁସିରେ ଅଛନ୍ତି ଆଉ ସେଇ ଖୁସି ଭିତରେ ଘରେ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରାଯାଉଥିଲା। ଆଉ ସେଇ ଜନ୍ମଦିନକୁ କେତେଜଣ ହାତ ଗଣତି ବନ୍ଧୁ ଆଉ କେତେଜଣ ସାଙ୍ଗସାଥିକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଆଉ ଜାଗୃତି ଶୁକ୍ଲା ସମସ୍ତଙ୍କ ସାମ୍ନାରେ ତାଙ୍କ ପରିବାରର ଖୁସି ବିଷୟରେ ବଖାଣିଥିଲେ। ସେ ଅନୁଭବକୁ ପାଇ ବହୁତ ଖୁସି ଅଛନ୍ତି ବୋଲି କହିଥିଲେ। ତାଙ୍କ ପାଖରେ ଅନୁଭବ ମଧ୍ୟ ବେଶ ଖୁସି ନଜର ଆସିଥିଲେ। ଆହୁରି ମଧ୍ୟ କହିଥିଲେ, ତାଙ୍କର ଖୁବ୍ ଶୀଘ୍ର ଗୋଟେ ଫିଲ୍ମ ମଧ୍ୟ ଆସିବା ପାଇଁ ଯାଉଛି। ତେବେ ଦର୍ଶକମାନେ, ଏସବୁ କଥା ଦେଖିବା ପରେ ଅନୁଭବଙ୍କର କିଛି ଫ୍ୟାନ୍ସ ମାନେ କହିଥିଲେ, ଯଦି ଅନୁଭବ ସବୁ ରାଗ ଭୁଲି ପୁଣି ବର୍ଷା ପ୍ରିୟଦର୍ଶିନୀକୁ ନିଜ ପାଖକୁ ଆଣିଦିଅନ୍ତେ, ତାହେଲେ ବି ଆହୁରି ଖୁସି ହୁଅନ୍ତା, ପରିବାରରେ ଆହୁରି ମଧ୍ୟ ଖୁସି ଫେରିଆସନ୍ତା। ଶୁଣିବା ପାଇଁ ମିଳୁଛି, ଏହି ଦିନକୁ ଫ୍ୟାନ୍ସ ମାନେ ଚାହିଁ ବସିଛନ୍ତି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ବର୍ଷା ଫେରିବା ନିହାତି ଜରୁରୀ କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।